ବାପା, ମୋତେ ଡାକିବନି ଘରକୁ? ବାପା, ମୋତେ ଡାକିବନି ଘରକୁ? ବାପା, ମୁଁ ଆଉ ଘରକୁ ଆସିପାରିବିନି? ଓଦା କପଡ଼ାରେ 12 ବର୍ଷର ଝିଅଟି ଗୁହାର ଲଗାଉଥିଲା ବାପାଙ୍କୁ ପୋଖରୀ ହୁଡ଼ାରେ ଛିଡ଼ା ହେଇ। ବାପା, କୁହ କିଛି, ମୋତେ ଉତ୍ତର ଦିଅ ବାପା। ଚୁପଚାପ ହେଇ ଛିଡ଼ା ହୋଇଛ। ବୋଉ କାହିଁ? ବୋଉ କେଉଁଠି ଦିଶୁନି ତ, କୁଆଡ଼େ ଗଲା? କାହିଁ କେଉଁଠି ଅଭିମାନ କରି ବସିଥିବ। ତମ ଡରରେ ମୋତେ ନେବାକୁ ବି ଆସୁନି ନା କହୁନି ପାଗିଳିଆ ପଳେଇଆ। ମୁଁ କେତେବେଳୁ ଏ ଓଦା କପଡ଼ାରେ ଛିଡ଼ା ହୋଇଛି। ବାପା, ମୋତେ ଥରୁଟିଏ ଡାକ ତୁମ କଅଁଳିଆ ସ୍ୱରରେ। ମୋ ଭାଇମାନେ ଦେଖାଯାଉନାହାନ୍ତି? ତମେ ତାଙ୍କୁ କବାଟ କିଳି ଆସିଥିବ। ତୁମଠୁ ମାଡ଼ ଖାଇଲେ ବି ମୋତେ ଏକୁଟିଆ ଛାଡ଼ନ୍ତିନି ସେମାନେ। ତାଲା ପକେଇ ଆସିଛ ବୋଧେ। ଛୋଟବେଳେ କଥା କଥାକେ କହୁଥିଲ, ମୋ ଝିଅ ରାଜା ଘର ରାଣୀ ହେବ। ବାପା, ମୁଁ ତୁମ ସୁନାନାକି ଝିଅ। ମୋତେ ରାଜା ଘର ଦରକାର ନାହିଁ, ମୋତେ ସାତ ସପନର ରାଜକୁମାର ଦରକାର ନାହିଁ। ମୋତେ ଖାଲି ମୋ ବୋଉ ସାଥିରେ ରହି ଚଉରାରେ ଧୂପ ଦୀପ ଦେବାକୁ ଦିଅ, ଭାଗବତ ଚଉଦୀପ ପଢ଼ିବାକୁ ଦିଅ। ହାତ ହଲେଇ ପୋଖରୀ ହୁଡ଼ାରୁ ଅନୁରୋଧ କରୁଥିଲା ସେଇ 12 ବର୍ଷର ଅଝଟ ଝିଅଟି। ବାପା, ମୁଁ ଦଶହରା ଦେଖିବାକୁ ଅଝଟ କରିବିନି। ତୁମ ପକେଟରୁ ପଇସା ଖର୍ଚ୍ଚ କରି ଖେଳନା କିଣିବାକୁ ଚାହିଁବିନି। ମୋତେ ଖାଲି ଘରକୁ ଡାକିନିଅ ବାପା, ଡାକିନିଅ ବାପା, ମୋତେ ଖାଲି ଘରକୁ ଡାକିନିଅ। କାନ୍ଦ କାନ୍ଦ ହେଇ 12 ବର୍ଷର ଝିଅଟା ଜିଦ୍ କରୁଥିଲା। ମାତ୍ର 4 ଦିନ ପୂର୍ବରୁ ଗାଁ ମୁଣ୍ଡ ପୋଖରୀ ପାଣିରେ ବୁଡ଼ି ମରିଯାଇଥିବା ଝିଅଟି ବାପାଙ୍କର ସ୍ୱପ୍ନରେ ଆସିଥିଲା।